ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କାଳିଆ ଯୋଜନାର କିସ୍ତି ଟଙ୍କାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ବର୍ଷ ତାମାନେ 2023 ମସିହାର ପ୍ରଥମ କିସ୍ତି କାଳିଆ ଯୋଜନା ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ରିଲିଜ୍ କରିଦେଇଛନ୍ତି। ଉତ୍କଳ ଦିବସ ଅବସରରେ ଏ କାଳିଆ ଟଙ୍କାକୁ 43 ଲକ୍ଷ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଏ କାଳିଆ ଯୋଜନା ଟଙ୍କାକୁ ପଠାଇ ଦେଇଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 43 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁଥିରେ କି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ବା ଶ୍ରମିକ ପରିବାରମାନଙ୍କୁ ଏ କାଳିଆ ଯୋଜନାର ଆର୍ଥିକ ସହାୟତା ରାଶି ଘୋଷଣା ଯେଉଁ କରାଯାଇଥିଲା, ତାହା ଏ ବର୍ଷର ପ୍ରଥମ କିସ୍ତି ଅଲରେଡ଼ି ଆଜି ଟ୍ରାନ୍ସଫର କରିଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଥିରେ ନୂଆ ହିତାଧିକାରୀ ସାମିଲ ଅଛନ୍ତି କି ନାହିଁ, କେତେ ମାତ୍ରାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ଶ୍ରମିକ ପରିବାରମାନଙ୍କୁ ଏ ଆର୍ଥିକ ସହାୟତା ରାଶି ପଠାଯାଇଛି। ତା ସହିତ ସବୁଠୁ ବଡ଼ କଥା କି ଯେହେତୁ ଆସନ୍ତା ବର୍ଷ 2024 ମସିହା, ଆଉ ବର୍ଷରୁ ମଧ୍ୟ କମ୍ ସମୟ ଅଛି, ତାମାନେ 365 ଦିନରୁ ଆହୁରି ଯଥେଷ୍ଟ କମ୍ ସମୟ ଅଛି, ନିର୍ବାଚନ ହୋଇଯିବ ଆମ ଦେଶ ସହିତ ଆମ ରାଜ୍ୟରେ ମଧ୍ୟ। ତ ସେହି ଦୃଷ୍ଟିରୁ ନିର୍ବାଚନକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ବଡ଼ ଘୋଷଣା କରୁଛନ୍ତି କି ନାହିଁ, ଯାହା କିଛି ଶୁଣାଯାଉଛି, ଯାହା କିଛି ଅନୁମାନ କରାଯାଉଛି କି କାଳିଆ ଯୋଜନାକୁ ପୁଣି ଯେମିତି 2019 ମସିହା ନିର୍ବାଚନ ପୂର୍ବରୁ 5000 ଲେଖାଏଁ କିସ୍ତି ଟଙ୍କା ଘୋଷଣା କରାଯାଇଥିଲା, ସେମିତି ଆଉ ଥରେ 5000 ଲେଖାଏଁ କିସ୍ତି ଟଙ୍କା ଘୋଷଣା ହେବ କି ନାହିଁ, ଯଦି ହେବ କେବେ ସୁଦ୍ଧା ହେବ, ଆଉ କେତେ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପହଞ୍ଚିଛି କି ନାହିଁ, ଯଦି ପହଞ୍ଚି ନଥିବ କେବେ ସୁଦ୍ଧା ପହଞ୍ଚିଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ସାରା ରାଜ୍ୟରେ କେବଳ ଝାରସୁଗୁଡ଼ା ଜିଲ୍ଲାକୁ ଛାଡ଼ିକି ଆଉ ବାକି 29ଟି ଜିଲ୍ଲାରେ 43 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଟଙ୍କା ଅଲରେଡ଼ି ପଠାଇ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ କାହିଁକି ମିଳିଲାନି ନା, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି ବା ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। କାହିଁକି ନା ସେଠି ଯେଉଁ ବାଇ ଇଲେକ୍ସନ୍ ହେଉଛି ବା ଉପନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ସେଥିପାଇଁ କୌଣସି ସରକାରୀ ଯୋଜନା ଆଉ ସେ ଜିଲ୍ଲା ଉପରେ ନିର୍ବାଚନ ସରିବା ପର୍ଯ୍ୟନ୍ତ ଘୋଷଣା କରାଯାଇପାରିବ ନାହିଁ କିମ୍ବା ଦିଆଯାଇପାରିବ ନାହିଁ। ସେଥିଯୋଗୁଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିଲା ନାହିଁ, କିନ୍ତୁ ପରେ ମିଳିବ। ଏହା ନୁହେଁ କି ମିଳିଲାନି ମାନେ ଆଉ ଦିଆଯିବ ନାହିଁ। ନିର୍ବାଚନ ପରେ କେବଳ ଝାରସୁଗୁଡ଼ା ଜିଲ୍ଲାକୁ ପୁଣି କାଳିଆ ଯୋଜନାର ଯେତିକି ହିତାଧିକାରୀମାନେ ଅଛନ୍ତି ସବୁ ହିତାଧିକାରୀମାନଙ୍କୁ ସେମାନଙ୍କ କିସ୍ତି ଟଙ୍କା ମିଳିଯିବ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାକୁ ଛାଡ଼ିକି ଆଉ 29ଟି ଜିଲ୍ଲାରେ ପାଖାପାଖି 877 କୋଟି ଟଙ୍କାର କାଳିଆ ସହାୟତା ରାଶି ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଛି। କଥା ରହିଲା ଏଇଠି କି ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚିଛି କି ନାହିଁ। ଦେଖନ୍ତୁ, ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ, ବ୍ୟାଙ୍କ ଖାତାକୁ ଅପଡ଼େଟ୍ ମଧ୍ୟ କରିନିଅନ୍ତୁ, ପ୍ରିଣ୍ଟ କରିନିଅନ୍ତୁ ବ୍ୟାଙ୍କକୁ ଯାଇକି କିମ୍ବା ଚେକ୍ କରିନିଅନ୍ତୁ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି ପହଞ୍ଚି ଯାଇଥିବ। ଯଦି ବି ପହଞ୍ଚି ନଥିବ ତାହେଲେ ଗୋଟେ ଦୁଇ ଦିନ ସମୟ ଲାଗିପାରେ, ଯେହେତୁ ପାଖାପାଖି 43 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, ପ୍ରୋସେସିଂରେ ଟିକେ ସମୟ ଲାଗିପାରେ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଗୋଟେ ଦୁଇ ଦିନ ଅପେକ୍ଷା କରନ୍ତୁ, ତାପରେ ଆପଣମାନେ ଚେକ୍ କରିବେ, ଏଟିଏମ୍ରେ ହେଉ କିମ୍ବା ବ୍ୟାଙ୍କରେ ହେଉ, ଆପଣମାନଙ୍କ ଆକାଉଣ୍ଟରେ ଯାଇକି ଡିପୋଜିଟ୍ ହେଇଯାଇଥିବ କିମ୍ବା ଡିପୋଜିଟ୍ ହେଇଯିବ। ଯଦି ବି ତାପରେ ବି ନ ହୁଏ ତାହେଲେ ଆପଣମାନେ କାଳିଆ ପୋର୍ଟାଲରେ ଯାଇକି ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ଆଉ ଏଥିରେ ସବୁ ହିତାଧିକାରୀ, ଏଥିରେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ପରିବାର ହୁଅନ୍ତୁ, ସମସ୍ତଙ୍କୁ ଏ କାଳିଆ ଯୋଜନାର କିସ୍ତି ଟଙ୍କା ପଠାଇ ଦିଆଯାଇଛି। ଆଉ ଗୋଟେ ସବୁଠୁ ବଡ଼ ଅପଡେଟ୍ କ'ଣ, ବିଭିନ୍ନ ଏକ୍ସପର୍ଟ ମାନେ ଯାହା କିଛି ଆନାଲିସିସ୍ କରୁଛନ୍ତି କି ଯେଉଁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା 2019 ନିର୍ବାଚନକୁ ଲକ୍ଷ୍ୟ କରିକି, ଆଉ କାଳିଆ ଯୋଜନା ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ପାଲଟିଥିଲା ବିଜେଡ଼ି ସରକାର ପାଇଁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, 2019ରେ ଇଲେକ୍ସନ୍ ପୂର୍ବରୁ ଜାନୁଆରୀ ମାସରୁ ହିଁ କାଳିଆ ଯୋଜନା ଟଙ୍କା ଦିଆଯାଇଥିଲା, ଆଉ ସରକାର ପୁନର୍ବାର ଆସିବା ପାଇଁ କାଳିଆ ଯୋଜନା ଏକ ବଡ଼ ମାଧ୍ୟମ ମଧ୍ୟ ହେଇଥିଲା। ତ ତେଣୁକରି ସେଇ କାଳିଆ ଯୋଜନା କିସ୍ତି ଟଙ୍କା ଆଗକୁ ଆହୁରି ବୃଦ୍ଧି କରାଯାଇପାରେ। କାରଣ କ'ଣ ନା ପୁଣି 2024 ମସିହାରେ ନିର୍ବାଚନ ଆସୁଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ କାଳିଆ ଯୋଜନାକୁ ରିମୋଡିଫାଏ କରିପାରନ୍ତି କିମ୍ବା କାଳିଆ ଯୋଜନା କିସ୍ତି ଟଙ୍କାକୁ ବୃଦ୍ଧି କରିପାରନ୍ତି। ଯେମିତି ଆପଣମାନେ ଶୁଣିବା ପାଇଁ ପାଉଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବଢ଼େଇ ଦିଆଯାଇପାରେ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି କି ପିଏମ୍ କିଷାନ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଯଦି ପିଏମ୍ କିଷାନ ଟଙ୍କାକୁ ବୃଦ୍ଧି କରାଯିବ ତାହେଲେ ଅଲମୋଷ୍ଟ ପିଏମ୍ କିଷାନ ସହିତ କାଳିଆ ଯୋଜନା ଜଡ଼ିତ ହୋଇକି ରହିଛି। ତ ସେଇ ହିସାବରୁ କାଳିଆ ଯୋଜନା କିସ୍ତି ଟଙ୍କା ବୃଦ୍ଧି ହୋଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିକି କାଳିଆ ଯୋଜନା କିସ୍ତି ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହା ଏକ ଆନାଲିସିସ୍ ମାତ୍ର, କିନ୍ତୁ ତାର ସଠିକ୍ ଅପଡେଟ୍ ଆଉ କିଛି ଦିନ ମଧ୍ୟରେ ମିଳିଯିବ। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।